Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଦଶମ ଶ୍ରେଣୀ ପିଲାମାନଙ୍କର ଭୂଗୋଳ ବହିର ପ୍ରଥମ ବିଷୟ, ଯାହାର ନାମ ହେଉଛି ସମ୍ବଳ ଓ ତାହାର ବିକାଶ, ଏ ବିଷୟର କୋଶ୍ଚିନ୍ ଆନ୍ସର୍ ଏବେ ଆମେମାନେ ଆଲୋଚନା କରିବା, ଯେଉଁଟାକି MCQ ପ୍ୟାଟର୍ନର, ମାନେ ଆପଣଙ୍କର ପରୀକ୍ଷାରେ ଯେମିତିକା କୋଶ୍ଚିନ୍ ଆସେ। ତ ଏ ଗୋଟେ ବିଷୟରେ ଯାହା ଯାହା କୋଶ୍ଚିନ୍ ବନେଇ ପାରିବ, ମୁଁ ସବୁତକକୁ ଏ ଗୋଟେ ଭିଡ଼ିଓରେ ହିଁ ଶେଷ କରିବି। ମାନେ ପରୀକ୍ଷାରେ ଏହା ବାହାରୁ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବନି। ବଟ୍ ଆମେ ଚେଷ୍ଟା କରିବା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ। ମୁଁ ପ୍ରତ୍ୟେକ କୋଶ୍ଚିନ୍ରେ ଯାହା ଯାହା ଅପସନ୍ ଅଛି, ସେ ଅପସନ୍ ରିଲେଟେଡ଼୍ ବି କୋଶ୍ଚିନ୍ ଆପଣମାନଙ୍କ ସହିତ ଡିସ୍କସନ୍ କରାଇବି, ତାକି ସେ ରିଲେଟେଡ଼୍ ବି କୋଶ୍ଚିନ୍ ବନେଇଲେ ଆପଣମାନେ ଅତି ସୁନ୍ଦର ଭାବରେ ଉତ୍ତର ଦେଇକି ଆସିବେ ପରୀକ୍ଷାରେ। ତ ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ ଯିବା, ସମୟ ବିଳମ୍ବ ହୋଇଯାଉଛି। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? ଅପସନ୍ ଦେଖ ଭଲ ଭାବରେ। ଆମର ଉତ୍ତର ହେବ ସମ୍ବଳ ସଂରକ୍ଷଣ। ସମ୍ବଳର ସଯତ୍ନ ବିନିଯୋଗ କରିବା ମାନେ ଯତ୍ନର ସହିତ ବ୍ୟବହାର କରିବା ଏବଂ ନବୀକରଣ କରିବା ମାନେ ନୂଆ କରିକି ଆସିବା ପାଇଁ ଆମେ ଯଥେଷ୍ଟ ସମୟ ଦେବାକୁ ସମ୍ବଳର ସଂରକ୍ଷଣ କହିବା। କିଛି ପିଲାମାନେ କହିବେ, ସାର୍, ଏଇଟା ଧାରଣୀୟ ବିକାଶ କାହିଁକି ହେବନି? ଧାରଣୀୟ ବିକାଶ ଆମେ ସେତେବେଳେ କହିବା, ସମ୍ବଳ ସଂରକ୍ଷଣ କରିବା କ'ଣ ପାଇଁ ନା ପରବର୍ତ୍ତୀ ପିଢ଼ି ପାଇଁ ଆମେ ବ୍ୟବହାର କରିବା ଅଳ୍ପ ଅଳ୍ପ ଆକାରରେ ବା ଆବଶ୍ୟକତା ଅନୁସାରେ ବ୍ୟବହାର କରିବା, ଯେମିତିକି ପରବର୍ତ୍ତୀ ପିଢ଼ି ପାଇଁ ସମ୍ବଳ ସଂରକ୍ଷଣ ହେଇକି ରହିବ। ସେଇଟାର ଅର୍ଥ ହେଉଛି ଧାରଣୀୟ ବିକାଶ। ଧାରା ଧାରା ହେଇକି ବା ପିଢ଼ି ପରେ ପିଢ଼ି, ବଂଶ ପରେ ବଂଶ ଯେମିତି ବ୍ୟବହାର କରିପାରିବେ, ସେଇଟାକୁ ହିଁ ଆମେ କହିପାରିବା ଧାରଣୀୟ ବିକାଶ। କିନ୍ତୁ ଆମେ ଆବଶ୍ୟକ ଅନୁସାରେ ଯତ୍ନର ସହିତ ବ୍ୟବହାର କରିବା ଏବଂ ନୂଆ ହେଇକି ସୃଷ୍ଟି ହେବା ପାଇଁ ସମୟ ମଧ୍ୟ ଦେବା, ତାକୁ ଆମେ କହିବା ସମ୍ବଳର ସଂରକ୍ଷଣ। ତ ଏଠି ଉତ୍ତର କ'ଣ ହେବ? ସମ୍ବଳ ସଂରକ୍ଷଣ। ଦ୍ୱିତୀୟ ପ୍ରଶ୍ନ, ଜଙ୍ଗଲ ସୁରକ୍ଷା ଆଇନ ଆମ ଦେଶରେ ଡ୍ୟାସ୍ ପାଇଁ ପ୍ରଣୟନ କରାଯାଇଛି ବା କେଉଁଥିପାଇଁ ପ୍ରଣୟନ କରାଯାଇଛି ନା ଅରଣ୍ୟ କ୍ଷୟ ରୋକିବା ପାଇଁ। ତ ଅପସନ୍ ଦେଖନ୍ତୁ କେଉଁଠି ଅଛି। ଅରଣ୍ୟ କ୍ଷୟ ରୋକିବା ମାନେ ଅପସନ୍ 2ରେ ଅଛି। ଅରଣ୍ୟ କ୍ଷୟ ରୋକିବା ପାଇଁ ହିଁ ପ୍ରଣୟନ କରାଯାଇଛି ଜଙ୍ଗଲ ସୁରକ୍ଷା ଆଇନ। ଅରଣ୍ୟ କ୍ଷୟ ରୋକିବା ମାନେ କ'ଣ ପିଲାମାନେ? ଅରଣ୍ୟକୁ କାଟିକି ସଫା କରିଦେଉଛନ୍ତି, ପୋଡ଼ିକି ସଫା କରିଦେଉଛନ୍ତି, ସେଇ ସବୁ ଜିନିଷକୁ ରୋକିବା ପାଇଁ ଜଙ୍ଗଲ ସୁରକ୍ଷା ଆଇନ ଆସିଅଛି। ଓକେ, ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 3, ଖଣିଜ ପଦାର୍ଥ ଡ୍ୟାସ୍ ସମ୍ବଳର ଉଦାହରଣ ଅଟେ। ଖଣିଜ ପଦାର୍ଥ ସ୍ଥାନେ ସ୍ଥାନେ ଥାଏ, ସବୁ ଜାଗାରେ ନଥାଏ, ତେଣୁକରି ଆମେ ତାକୁ ସ୍ଥାନୀୟ ସମ୍ବଳ କହିବା। କିନ୍ତୁ ସର୍ବତ୍ର ସୁଲଭ କ'ଣ ବା ସର୍ବବ୍ୟାପୀ ସମ୍ବଳ କ'ଣ? ଯେଉଁ ସମ୍ବଳଟା ସବୁ ଜାଗାରେ ଥିବ, ମାଟି, ପାଣି, ପବନ, ଏଗୁଡ଼ାକ ପୃଥିବୀର ସବୁ ଜାଗାରେ ଉପସ୍ଥିତ ଥିବାରୁ ତାକୁ ଆମେ ସର୍ବତ୍ର ସୁଲଭ ବା ସର୍ବବ୍ୟାପୀ ସମ୍ବଳ ବୋଲି କହୁଛେ। କିନ୍ତୁ ସ୍ଥାନୀୟ ସମ୍ବଳରେ ଖଣିଜ ପଦାର୍ଥ ଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭଲ ଲାଗୁଛି ତ ନିଶ୍ଚିତ ଭାବରେ କମେଣ୍ଟରେ ଉତ୍ତର ଦେବାକୁ ଚେଷ୍ଟା କର। 4 ନମ୍ବର ପ୍ରଶ୍ନ କ'ଣ କହୁଛି? ପ୍ରାକୃତିକ ସମ୍ବଳର ସଂରକ୍ଷଣ ଦ୍ୱାରା ଡ୍ୟାସ୍ ପରିବର୍ତ୍ତନକୁ ସ୍ୱାଭାବିକ କରାଯିବାକୁ ଚେଷ୍ଟା କରାଯାଉଛି ନା ବିଶ୍ୱ ଜଳବାୟୁର ପରିବର୍ତ୍ତନକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରାଯାଉଛି? କାହା ମାଧ୍ୟମରେ? ପ୍ରାକୃତିକ ସମ୍ବଳର ସଂରକ୍ଷଣ ଦ୍ୱାରା ବା ମାଧ୍ୟମରେ। ତ ଉତ୍ତର କ'ଣ ହେଇଗଲା? ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରାଯାଉଛି। 5 ନମ୍ବର ପ୍ରଶ୍ନ, ବିଭିନ୍ନ ଉପାୟରେ ଡ୍ୟାସ୍ ସମ୍ବଳକୁ ଭରଣ କରାଯାଇପାରେ ନା ନବୀକରଣ ଯୋଗ୍ୟ ଉପାୟରେ ସମ୍ବଳକୁ ଭରଣ କରାଯାଇପାରିବ। ନବୀକରଣ ଯୋଗ୍ୟ ପିଲାମାନେ କ'ଣ? ଯେଉଁ ସମ୍ବଳଟା ସରିଗଲେ ବି ଆଉ ଥରେ ସୃଷ୍ଟି ହୋଇପାରୁଥିବ। ଯେମିତି ଜଳ ଆମେ ବ୍ୟବହାର କଲେ, ସେଇଟା ବ୍ୟବହାର ପରେ ମାଟିକୁ ଗଲା, ଖୋଳିଲେ ପୁଣି ପାଣି ବାହାରିବ, କିମ୍ବା ବର୍ଷା ହେବା ଦ୍ୱାରା ମଧ୍ୟ ପାଣି ଆସିବ। ଯାହା ଆମେ ବ୍ୟବହାର କରିଛେ ତାହା ବାଷ୍ପ ହେଇକି ଯାଇଛି, ପୁଣି ଆସିବ। ତ ସେଗୁଡ଼ାକ ହେଇଯିବ ନବୀକରଣ ଯୋଗ୍ୟ ସମ୍ବଳ। ତ ବିଭିନ୍ନ ଉପାୟରେ ନବୀକରଣ ଯୋଗ୍ୟ ସମ୍ବଳକୁ ଭରଣ କରାଯାଇପାରିବ। ତ ଉତ୍ତର କ'ଣ ହେଇଗଲା? ନବୀକରଣ ଯୋଗ୍ୟ। ଆପଣ ଅପସନ୍କୁ ଥରେ ଦୁଇଥର ପଢ଼ନ୍ତୁ, ଦେଖିବେ ସେଇଠି ହିଁ ଆପଣମାନଙ୍କୁ ଉତ୍ତର ମିଳିଯିବ। ବିଷୟଟା ମୁଁ ବହୁତ ବଢ଼ିଆ ଭାବରେ ଗୋଟିଏ ଭିଡ଼ିଓରେ ହିଁ ବୁଝେଇଛି। ଆପଣମାନେ ଚେଷ୍ଟା କରନ୍ତୁ ସେ ଭିଡ଼ିଓକୁ ଦେଖିବାକୁ, ଦେଖିବେ କୌଣସି ଗୋଟେ କୋଶ୍ଚିନ୍ ଆପଣଙ୍କର ଭୁଲ ହେବନି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 6, ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଥିବା ସମ୍ବଳ ଡ୍ୟାସ୍ ସମ୍ବଳର ଅନ୍ତର୍ଭୁକ୍ତ, ଗଚ୍ଛିତ ସମ୍ବଳର ଅନ୍ତର୍ଭୁକ୍ତ। ଯଦି ଅପସନ୍ରେ ଗଚ୍ଛିତ ନ ଦେଇକି ପ୍ରଚ୍ଛନ୍ନ ଦେଇଥିବ, ତାହେଲେ ଆପଣ ଅପସନ୍ରେ କ'ଣ ମାରିବେ? ପ୍ରଚ୍ଛନ୍ନ ସମ୍ବଳ। ହେଲା, ପ୍ରଚ୍ଛନ୍ନ ସମ୍ବଳ ଯାହା, ଗଚ୍ଛିତ ସମ୍ବଳ ସେଇଆ। ଯେଉଁଟାର ପରିମାଣ ଆମକୁ ଜଣା ନାହିଁ ଏବଂ ଗନ୍ତାଘରେ ସେଇଟା ଅବ୍ୟବହୃତ ଭାବରେ ପୃଥିବୀରେ ରହିଯାଇଛି, ସେଟାକୁ ଗଚ୍ଛିତ ସମ୍ବଳ କହିବା। ତାର ଅପୋଜିଟ୍ଟା କ'ଣ? ପ୍ରକୃତ ସମ୍ବଳ ବା ବିକଶିତ ସମ୍ବଳ, ଯାହା ବାବଦରେ ଆମେ ଯେଉଁ ସମ୍ବଳ ବିକଶିତ ହୋଇସାରିଛି, ଯେଉଁ ସମ୍ବଳର ପରିମାଣ ଆମକୁ ଜଣାପଡ଼ିଯାଇଛି, ତାକୁ ଆମେ ପ୍ରକୃତ ସମ୍ବଳ କହିଥାଉ। ତାର ଓଲଟାଟା ହେଉଛି ଗଚ୍ଛିତ ବା ପ୍ରଚ୍ଛନ୍ନ। 7 ନମ୍ବର ପ୍ରଶ୍ନକୁ ଯିବା। ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ। ନିଶେଷ ମାନେ କ'ଣ? ଶେଷ ହୁଏ ନାହିଁ।
ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ, ସେଗୁଡ଼ିକୁ ଅସରନ୍ତି ସମ୍ବଳ କୁହାଯାଏ। ଦେଖ ପିଲାମାନେ, ଯେଉଁଟା ସରିବନି ସେଇଟା ଅସରନ୍ତି, ତାକୁ ଆମେ କ'ଣ କହିବା? ଅସରନ୍ତି ସମ୍ବଳ। ତ କ'ଣ ଲେଖିବା ଏଠି? ଅସରନ୍ତି ସମ୍ବଳ। ବେଳେବେଳେ ଏଇ ଅପସନ୍ଟା ନଥାଇକି ଅକ୍ଷୟ ସମ୍ବଳ ଲେଖା ହେଇଥିବ, ତ ସେଠି ମଧ୍ୟ ଆପଣମାନେ ଲେଖିବେ ଅକ୍ଷୟ ସମ୍ବଳ, ଯେଉଁଟା କ୍ଷୟ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତ ମହାସାଗରର ଇଜ୍ ଅଞ୍ଚଳରୁ ଭାରତର ଡ୍ୟାସ୍ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ, ମୁଁ ଲେଖିଦେଉଛି, ପରୀକ୍ଷାରେ ବହୁତ ଥର ଆସିଛି ଏ ପ୍ରଶ୍ନ। ତ ମାଙ୍ଗାନିଜ ହେବ ଏହାର ସଠିକ୍ ଉତ୍ତର। ଭାରତ ମହାସାଗରର ଇଜ୍ ଅଞ୍ଚଳରୁ ଭାରତର ମ୍ୟାଙ୍ଗାନିଜ୍ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ରହିଛି। ଏଇଟା ହେଲା ଆମ ଭାରତ, ଏଇଠି ଅଛି ଭାରତ ମହାସାଗର, ଏଇଠି ଅଛି ଇଜ୍ ଅଞ୍ଚଳ। କ'ଣ? ଏହି ଇଜ୍ ଅଞ୍ଚଳରୁ ହିଁ ମାଙ୍ଗାନିଜ୍ ପିଣ୍ଡକୁ ଉତ୍ତୋଳନ କରାଯାଉଛି। ଏଇଟା ସମୁଦ୍ର ଭିତରେ ଅଛି। ହେଲା, ପ୍ରଶ୍ନ 9କୁ ଯିବା। ବ୍ୟବହାର ଉପଯୋଗୀ ହୋଇନଥିବା ସମ୍ବଳ ଡ୍ୟାସ୍ ସମ୍ବଳର ଅନ୍ତର୍ଭୁକ୍ତ। ବ୍ୟବହାର ଉପଯୋଗୀ ହୋଇନଥିବା ମାନେ ଅବ୍ୟବହୃତ ଅବସ୍ଥାରେ ଅଛି, ଆଉ ଏଇଟା ଗଚ୍ଛିତ ହୋଇକି ଅଛି, ତେଣୁକରି ଆମେ କ'ଣ କହିବା? ଗଚ୍ଛିତ ସମ୍ବଳ ବା ପ୍ରଚ୍ଛନ୍ନ ସମ୍ବଳ। ମୁଁ କ'ଣ କହିଥିଲି ସେତେବେଳେ? ଏ ପ୍ରଶ୍ନର ଅପସନ୍ଟା ବହୁତ କ୍ରିଟିକାଲ ହେବ। ବେଳେବେଳେ ପ୍ରଚ୍ଛନ୍ନ ଦେଇଥିବ, ବେଳେବେଳେ ଗଚ୍ଛିତ ଦେଇଥିବ, ଦୁଇଟା ଯାକର ଅର୍ଥ ଏକା, ବିଲକୁଲ ଭୁଲଭାଲ କରିବେନି। ରାମଙ୍କର ନାଁ ରାଘବ, ଏଇଟା ଆମକୁ ଜାଣିବାକୁ ପଡ଼ିବ। ଆମେ ରାମ ଯାହା ପ୍ରଭୁ ଶ୍ରୀରାମଙ୍କୁ ଯେମିତି ନାଁ ଡାକୁଛେ, ରାଘବ କହିଲେ ବି ପ୍ରଭୁ ଶ୍ରୀରାମଙ୍କୁ ହିଁ ବୁଝେଇଥାଏ। ସେମିତି ପ୍ରଚ୍ଛନ୍ନ ଆଉ ଗଚ୍ଛିତ ଦୁଇଟା ଯାକ ସମାନ, ଏହାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତୁ ନାହିଁ। ପ୍ରଶ୍ନ 10, ରିଓ ଡି ଜେନେରିଓ ବିଶ୍ୱ ବୈଠକ ଡ୍ୟାସ୍ ମସିହାରେ ଅନୁଷ୍ଠିତ ହୋଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ରିଓ ଡି ଜେନେରିଓ ଏଇଟା ଅଛି ବ୍ରାଜିଲରେ। ହେଲା, ବ୍ରାଜିଲର ଗୋଟେ ରିଓ ସହର ଅଛି, ଆଉ ସେଇଠାରେ ରିଓ ଡି ଜେନେରିଓ ବିଶ୍ୱ ବୈଠକ ହେଇଥିଲା। ତେବେ ସେଇଟା କେବେ ହେଇଥିଲା? 1992 ମସିହାରେ। କେବେ? 1992 ମସିହାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ, ସମ୍ବଳ ମାନବୀୟ କାର୍ଯ୍ୟକଳାପର ଡ୍ୟାସ୍ ପ୍ରକାର ବସ୍ତୁ ଅଟେ। ସମ୍ବଳ ମାନବୀୟ କାର୍ଯ୍ୟକଳାପର ଏକ କ୍ରିୟାତ୍ମକ ବସ୍ତୁ ଅଟେ। କ'ଣ? କ୍ରିୟାତ୍ମକ ବସ୍ତୁ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଅତି ସହଜ ପ୍ରଶ୍ନଟେ, ପ୍ରାକୃତିକ ସମ୍ବଳ କୁହାଯାଏ। ପ୍ରକୃତିରୁ, ତେଣୁକରି ପ୍ରାକୃତିକ ସମ୍ବଳ। ଯଦି ପ୍ରାକୃତିକ ସମ୍ବଳ ନ ଦେଇକି ଖାଲି ସମ୍ବଳ ଲେଖା ହେଇଥାନ୍ତା, ତାହେଲେ ବି ଆମେ ସମ୍ବଳ ଲେଖିଥାନ୍ତେ, ଯଦି ଅପସନ୍ରେ ନଥାନ୍ତା ପ୍ରାକୃତିକ ସମ୍ବଳ। ହେଲା, ବଟ୍ ଏଠି ଅପସନ୍ରେ ଦେଇଛି, ଆମେ ପ୍ରାକୃତିକ ସମ୍ବଳ ଲେଖିବା। 13 ନମ୍ବର ପ୍ରଶ୍ନ, ପରିବେଶରେ ଥିବା, ଦେଖ ଏଠି ମାନବ ସମ୍ବଳ ମାନେ ମନୁଷ୍ୟ ନିଜେ ବୁଝେଇବ, ଜୈବ ସମ୍ବଳ ମାନେ ଯେଉଁଟା ଜୀବନ ଥିବା ସମ୍ବଳ, ପ୍ରାଣୀ ଜଗତ ହେଲା କିମ୍ବା ଉଦ୍ଭିଦ ଜଗତ ହେଲା, ପ୍ରାକୃତିକ ସମ୍ବଳ ପ୍ରକୃତିର ଗନ୍ତାଘରୁ ଯେଉଁଟା ଆମେ ସଂଗ୍ରହ କରୁଛେ, ସାଂସ୍କୃତିକ ସମ୍ବଳ କ'ଣ? ଯେଉଁଟା ମାନବକୃତ ସମ୍ବଳ। ଅଷ୍ଟମ ଶ୍ରେଣୀରେ ଆମେ ପଢ଼ିଥିଲେ ସମ୍ବଳ ତିନି ଭାଗରେ ବିଭକ୍ତ, ପ୍ରାକୃତିକ ସମ୍ବଳ, ମାନବକୃତ ସମ୍ବଳ ଏବଂ ମାନବ ସମ୍ବଳ। ବଟ୍ ଦଶମ ଶ୍ରେଣୀରେ ଏହି ମାନବକୃତ ସମ୍ବଳକୁ ଚେଞ୍ଜ କରାଯାଇଛି, ଲେଖାଯାଇଛି ସାଂସ୍କୃତିକ ସମ୍ବଳ। ଅର୍ଥ କିନ୍ତୁ ସେମ୍ ରହିବ। ପ୍ରକୃତିର ସମ୍ବଳକୁ ଆମେ ବ୍ୟବହାର କରିକି ଆମର ବୁଦ୍ଧି ବଳରେ, ଆମର କାର୍ଯ୍ୟଦକ୍ଷତା ବଳରେ, ଆମର ଟେକ୍ନୋଲୋଜି ବଳରେ ଆମେ କିଛି ପରିବର୍ତ୍ତନ ଆଣିଲେ ସେହି ସମ୍ବଳରେ ଏବଂ ଆଉ ଗୋଟେ ନୂଆ ସମ୍ବଳ ସୃଷ୍ଟି କଲେ, ସେଇଟାକୁ କୁହାଯାଏ ମାନବକୃତ ସମ୍ବଳ। ମାନବକୃତ ମାନେ କ'ଣ? ମନୁଷ୍ୟ ଦ୍ୱାରା କୃତ ବା ମନୁଷ୍ୟ ଦ୍ୱାରା କରାଯାଇଥିବା କାର୍ଯ୍ୟକୁ ଆମେ ମାନବକୃତ କହିଥାଉ। ସେଇ ମାନବକୃତ ସମ୍ବଳକୁ ଆମେ ସାଂସ୍କୃତିକ ସମ୍ବଳର ଆଖ୍ୟା ଦେଇଛେ। ତ ସାଂସ୍କୃତିକ ସମ୍ବଳକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି କରିବନି। ଏଇଟା ହିଁ ମାନବକୃତ ସମ୍ବଳ, ଯେଉଁଟା ମନୁଷ୍ୟ ଦ୍ୱାରା କରାଯାଇଛି ପ୍ରାକୃତିକ ସମ୍ବଳକୁ ବ୍ୟବହାର କରିକି। ହେଲା, ମନେ ରହିବ, ଭୁଲଭାଲ କରିବନି। ଆଗରୁ ଜଡ଼ିବୁଟି ଥିଲା, ମେଡ଼ିସିନ ଥିଲା, ସେଇଟାକୁ ଟେକ୍ନୋଲୋଜି ହିସାବରେ କେମିକାଲ ଦିଆ ହେଇକି ମନୁଷ୍ୟ ତାର କାର୍ଯ୍ୟଦକ୍ଷତାକୁ ବ୍ୟବହାର କରିକି କ'ଣ କଲା? ମେଡ଼ିସିନ କରିଦେଲା, ଜଡ଼ିବୁଟିରୁ ମେଡ଼ିସିନ କରିଦେଲା। ଏଇଟା 7 ଦିନରେ, 2 ଦିନରେ, 3 ଦିନରେ ଭଲ ହେଉଥିଲା, ଏଠି 15 ମିନିଟ୍ରେ ଦେହ ଚଟାପଟ ଭଲ ହେଉଛି, ପିଲାମାନେ ଖେଳିବାକୁ ମଧ୍ୟ ପଳାଉଛନ୍ତି। ତ ଏଠି ପରିବର୍ତ୍ତନ ହେଇକି ମେଡ଼ିସିନ ସୃଷ୍ଟି ହେଲା। ଏଇଟା କ'ଣ କହିବା ଆମେ? ମାନବକୃତ ସମ୍ବଳ ବା ଅନ୍ୟ ଅର୍ଥରେ ସାଂସ୍କୃତିକ ସମ୍ବଳ। କ୍ଲିଅର ଅଛି ନା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 13 ନମ୍ବର, ପରିବେଶରେ ଥିବା ସମସ୍ତ ଅଜୈବ ଓ ନିର୍ଜୀବ ପଦାର୍ଥକୁ ଡ୍ୟାସ୍ କୁହାଯାଏ। ନିର୍ଜୀବ ମାନେ ଜୀବନ ନଥିବ, ଅଜୈବ ମାନେ ଯାହାର ଜୀବନ ନାହିଁ, ତାକୁ ଅଜୈବ ସମ୍ବଳ କହିବା। ଯାହାର ଜୀବନ ଅଛି ଜୈବ ସମ୍ବଳ। ଜୈବ ସମ୍ବଳରେ କିଏ କିଏ ଯିବ? ପ୍ରାଣୀ ଜଗତ, ଉଦ୍ଭିଦ ଜଗତ। ଅଜୈବ ସମ୍ବଳରେ ମାନେ ଯାହାର ଜୀବନ ନାହିଁ, ସେଠି ଆମେ କ'ଣ ଲେଖିବା? ଗୋଡ଼ି, ମାଟି, ପଥର, ଖଣିଜ ପଦାର୍ଥ, ଜଳ, ବାୟୁ, ପବନ, ଏଗୁଡ଼ାକର କିଛି ଜୀବନ ନାହିଁ। କିଛି ପିଲା ଡିମାଣ୍ଡ କରିବେ, ସାର୍ ଜଳର ତ ଜୀବନ ଅଛି, ଆମେ କାହିଁକି କହୁଛେ ଜଳ ହିଁ ଜୀବନ? ଆରେ ଜଳ ହିଁ ଜୀବନ କାହିଁକି? ଜଳ ଦ୍ୱାରା ଆମର ଜୀବନ ବଞ୍ଚିପାରିବ, ଜଳ ଦ୍ୱାରା ଆମର ଜୀବନ ସରିପାରିବ, ତେଣୁକରି ଆମେ କହୁଛେ ଜଳ ହିଁ ଜୀବନ। କିନ୍ତୁ ଜଳରେ ଜୀବନ ନଥାଏ। କିଏ କହିଲା ଆମକୁ ଜଳରେ ଜୀବନ ଅଛି? H2Oର ଜୀବନ ଅଛି? ସେ ନିଶ୍ୱାସ ପ୍ରଶ୍ୱାସ ନେଉଛି? ନେଉନି।
ସେଇଆ ନା? ତେଣୁକରି ଆମେ ଜଳର ଜୀବନ ନାହିଁ କହିବା। ତ ଜଳ ହେଇଯିବ କ'ଣ? ଗୋଟେ ଅଜୈବ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ, ଯେଉଁ ସମ୍ବଳ ବାରମ୍ବାର ବ୍ୟବହାର ସତ୍ତ୍ୱେ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନଃ ଭରଣ କରାଯାଇଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ପୁନଃ ଭରଣ ହେଉଥିବ ମାନେ ଯୋଗ୍ୟ, ନବୀକରଣ ଯୋଗ୍ୟ ସମ୍ବଳ ହେଲା। ଏଗୁଡ଼ାକ ମୁଁ ଆରମ୍ଭରୁ ବାରମ୍ବାର ଉଚ୍ଚାରଣ କରି ଆଲୋଚନା କରିଛି, ତ ଏ ପ୍ରଶ୍ନରେ ଆପଣମାନଙ୍କର ଭୁଲ ହେବନି ବୋଲି ମୁଁ ନିଶ୍ଚିତ। 15 ନମ୍ବର ପ୍ରଶ୍ନକୁ ଯିବା। ପରିବେଶରେ ଥିବା ମନୁଷ୍ୟର ଆବଶ୍ୟକତା ପୂରଣକାରୀ ପଦାର୍ଥ ଆଜିର ଜ୍ଞାନକୌଶଳ ଅନୁସାରେ ବ୍ୟବହୃତ ହୋଇପାରୁନଥିଲେ ତାହାକୁ ଡ୍ୟାସ୍ କୁହାଯାଏ। ତାହାକୁ ସମ୍ବଳ ଭଣ୍ଡାର କୁହାଯାଏ। ସମ୍ବଳ ଭଣ୍ଡାର ପିଲାମାନେ କ'ଣ ଭାବିନିଅନି ସମ୍ବଳକୁ ସଂରକ୍ଷିତ କରିକି ରଖାହେଇଛି ବୋଲି। ସମ୍ବଳ ଭଣ୍ଡାର ଅର୍ଥ ହେଉଛି କିଛି ଗଚ୍ଛିତ ହୋଇକି ସମ୍ବଳ ଅଛି, ଯେଉଁଟା ଗଚ୍ଛିତ ହୋଇକି ମାନେ କ'ଣ, ମାଟି ତଳେ ଅଛି କିମ୍ବା ସମୁଦ୍ର ତଳେ ଅଛି। ଏବେ ପର୍ଯ୍ୟନ୍ତ ଆମେ ସେ ପର୍ଯ୍ୟନ୍ତ ପହଞ୍ଚି ପାରିନେ, ଆମ ଜ୍ଞାନକୌଶଳ, ଆମ ଟେକ୍ନୋଲୋଜି ସେଠି ପହଞ୍ଚି ପାରୁନି, କିନ୍ତୁ ଆମେ ଜାଣିପାରୁଛେ କି ସେଇଟା ଆମର ନିହାତି ଦିନେ ନା ଦିନେ କାର୍ଯ୍ୟରେ ଆସିବ, କାମରେ ଆସିବ, ଆମ ଆବଶ୍ୟକତାକୁ ପୂରଣ କରିବ। ସେଇଟା ଯେହେତୁ ଗଚ୍ଛିତ ହେଇକି ଅଛି, ସେ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିନେ, କେତେ ପରିମାଣରେ ଅଛି ଆମେ ଜାଣିନେ, କିନ୍ତୁ ଆମ ଆବଶ୍ୟକତା ପୂରଣ କରିବ। ସେଇ କାରଣରୁ ହିଁ ସେଇଟାକୁ ଆମେ କହିବା ସମ୍ବଳ ଭଣ୍ଡାର। ବୁଝିହେଲା? ଏ ପ୍ରଶ୍ନ ଠିକ୍ ସେଇଆ ହିଁ ଡିମାଣ୍ଡ କରିଛି। ପରିବେଶରେ ଥିବା ମନୁଷ୍ୟର ଆବଶ୍ୟକତା ପୂରଣକାରୀ ପଦାର୍ଥ, ମନୁଷ୍ୟର ଆବଶ୍ୟକତା ପୂରଣ କରୁଥିବ କିନ୍ତୁ ଆଜିର ଜ୍ଞାନକୌଶଳ, ଆମ ଟେକ୍ନୋଲୋଜି ଅନୁସାରେ ବ୍ୟବହାର ହୋଇପାରୁନାହିଁ, ତାହାକୁ ଆମେ କ'ଣ କହିବା? ସମ୍ବଳ ଭଣ୍ଡାର କହିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 16, 12 ନଟିକାଲ ମାଇଲ ଡ୍ୟାସ୍ କିଲୋମିଟର ଅଟେ। 12 ନଟିକାଲ ମାଇଲ 22.2 କିଲୋମିଟର ଅଟେ। ନଟିକାଲ ମାଇଲ କାହିଁକି ବ୍ୟବହାର କରାଯାଏ? ସମୁଦ୍ରରେ ଦୂରତା ମାପିବା ପାଇଁ। ଯେମିତି ଜାହାଜ ଗଲା, ଡଙ୍ଗା ଗଲା, ବୁଡ଼ା ଜାହାଜ ଗଲା, ଏମାନେ ସବୁବେଳେ ଦୂରତା ମାପିବା ପାଇଁ କ'ଣ ବ୍ୟବହାର କରନ୍ତି? ନଟିକାଲ ମାଇଲକୁ ବ୍ୟବହାର କରନ୍ତି। ନଟିକାଲ ମାଇଲ, 12 ନଟିକାଲ ମାଇଲଟା କେତେ କିଲୋମିଟର ପିଲାମାନେ? 22.2 କିଲୋମିଟର। ଏଇ 12 ନଟିକାଲ ମାଇଲ କାହିଁକି ବ୍ୟବହାର କରାଯାଉଛି? କାହିଁକି କୁହାଯାଉଛି 12 ନଟିକାଲ ମାଇଲ କେତେ କିଲୋମିଟର? ସମୁଦ୍ର ଏଠି ଆପଣମାନେ ଦେଖୁଛନ୍ତି, ଭାରତରେ ଏପଟେ ସମୁଦ୍ର, ଏପଟେ ସମୁଦ୍ର, ଏପଟେ ସମୁଦ୍ର। ତେବେ ଏଇ ସମୁଦ୍ରରୁ 12 ନଟିକାଲ ମାଇଲ ଦୂରତା ପର୍ଯ୍ୟନ୍ତ, ଏଇ ଉପକୂଳରୁ 12 ନଟିକାଲ ମାଇଲ ଦୂରତା ପର୍ଯ୍ୟନ୍ତ ଯାହା ବି ଜଳରାଶି ଅଛି, ତା ଭିତରେ ଯାହା ବି ସମ୍ବଳ ଅଛି, ସେ ସବୁତକ ଭାରତର ଜାତୀୟ ସମ୍ବଳ। ମନେ ରଖିଲା? 12 ନଟିକାଲ ମାଇଲ କହିପାରିବ, 22 କିଲୋମିଟର କହିପାରିବ ବା 22.2 ହେଲା। ଏତିକି କିଲୋମିଟର ପର୍ଯ୍ୟନ୍ତ ଯାହା ବି ସମ୍ବଳ ରହିଲା ଜଳ ଭିତରେ, ସେ ସବୁତକ ଆମ ଭାରତର। ଏଠି ଯାହା ବି ଚାହିଁବ ଭାରତ କରିପାରିବ, ଭାରତର ସବୁତକ ସମ୍ବଳ ୟା ଭିତରେ ରହିଲା। ଏବଂ 200 କିଲୋମିଟର ପରେ, ମନେ ରଖ, ଇଏ ହେଲା 22, ତାମାନେ ଇଏ କେତେ ହେଉଛି? ପାଖାପାଖି 180 କିଲୋମିଟର। 200 କିଲୋମିଟର ପରେ, 200 କିଲୋମିଟର ୟା 200 ନଟିକାଲ ମାଇଲ, ଟିକେ ବହିରୁ ଚେକ୍ କରିଦେବେ, I think 200 nautical mile ହେଲା। ତ 200 ନଟିକାଲ ମାଇଲ ମାନେ ଏଠି ଯଦି 12 ନଟିକାଲ ମାଇଲ ଗଲା, ଆଉ ରହିଲା 188 ନଟିକାଲ ମାଇଲ। ଏଇ ପାଣିଠୁ ଏଇ 188 ନଟିକାଲ ମାଇଲ ପରେ ଯାହା ରହିଲା, ସେ ସବୁତକ ହେଉଛି ଆନ୍ତର୍ଜାତିକ ସମ୍ବଳ। ବୁଝିହେଲା? ଏଇଠୁ ଏଇ ପର୍ଯ୍ୟନ୍ତ ଯାହା ରହିଲା, 12 ନଟିକାଲ ମାଇଲ ବା 22.2 କିଲୋମିଟର ପର୍ଯ୍ୟନ୍ତ, ଏ ସବୁତକ ହେଉଛି ଜାତୀୟ ସମ୍ବଳ ଆମ ଭାରତର। କିନ୍ତୁ ଏଇ ଜଳରାଶି ଠାରୁ ବା ଉପକୂଳ ଠାରୁ ଏଇ ପର୍ଯ୍ୟନ୍ତ ଯାହା ରହିଲା, ଏଇସବୁ ଆଉ କାହାର ନୁହଁ, ଆମର ନୁହଁ କି ଆନ୍ତର୍ଜାତିକର ନୁହଁ। କିନ୍ତୁ ୟା ପରେ ଯାହା ସମ୍ବଳ ରହିଲା ଜଳ ଭିତରେ, ଏ ସବୁତକ ହେଇଗଲା କାହାର? ଆନ୍ତର୍ଜାତିକ ସମ୍ବଳ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ପ୍ରଶ୍ନରେ ଆମେ ଅଟକିକି ଥିଲେ ପିଲାମାନେ? 16 ନମ୍ବର ପ୍ରଶ୍ନରେ ଥିଲେ। 17 ନମ୍ବର ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନ କ'ଣ କହୁଛି? ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ। ଏଇ ଯେଉଁ ୱାର୍ଡ଼ଟା ଆସିଲା, ସେଇଠି ହିଁ ଆପଣଙ୍କ ଉତ୍ତର ଲୁଚିକି ରହିସାରିଲାଣି। ଯେଉଁମାନେ ଆନ୍ସର୍ ଖୋଜିବା କଥା ପାଇସାରିଲେଣି, ପ୍ରଶ୍ନ ଆଗକୁ ପଢ଼ିବେନି। I Hope ସେମାନେ ପ୍ରଶ୍ନ ଆଗକୁ ପଢ଼ିବେନି। ବଟ୍ କୋଶ୍ଚିନ୍ ପଢ଼ୁଛି, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ନା ଧାରଣୀୟ ବିକାଶ କୁହାଯାଏ। ମୁଁ ସେତେବେଳେ ହିଁ ପଢ଼େଇଲା ବେଳେ କହିଛି, ଧାରଣୀୟ ବିକାଶ, ଧାରା ପରେ ଧାରା, ପିଢ଼ି ପରେ ପିଢ଼ି, ବଂଶ ପରେ ବଂଶ, ଏହା ହିଁ ଧାରଣୀୟ ବିକାଶ। ମାନେ ସେମାନଙ୍କ ପାଇଁ ଆମେ ଏଭଳି ଭାବରେ ସମ୍ବଳକୁ ବ୍ୟବହାର କରିବା, ଯାହାଫଳରେ ସମ୍ବଳର ସନ୍ତରଣଟା ରକ୍ଷା କରାଯାଇପାରିବ, ସନ୍ତୁଳନ ରକ୍ଷା କରାଯାଇପାରିବ। ମାନେ ସେମାନଙ୍କ ପାଇଁ ବି ସମ୍ବଳକୁ ସଞ୍ଚୟ କରିକି ରଖିବା, ସେଇଟା ହିଁ ଧାରଣୀୟ ବିକାଶ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରାକୃତିକ ଗ୍ୟାସ୍ ଡ୍ୟାସ୍ ସମ୍ବଳର ଅନ୍ତର୍ଭୁକ୍ତ ଅଟେ। ଏଇଟା ଦିନେ ନା ଦିନେ ସରିବ, ମାନେ କ୍ଷୟ ହେଇଯିବ, ତେଣୁକରି କ୍ଷୟଶୀଳ ସମ୍ବଳ ଅଟେ। 19 ନମ୍ବର ପ୍ରଶ୍ନ, ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ନିର୍ବିକାର ମାନେ କ'ଣ? ଅନବରତ ସମ୍ବଳ ଉତ୍ତୋଳନ କରାଯାଉଛି, ଧୀରେ ପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଖୋଳା ଚାଲିଛି। ଏଥିଯୋଗୁଁ କେଉଁଭଳି ପରିସ୍ଥିତି ସମସ୍ୟା ସୃଷ୍ଟି ହେଉନାହିଁ ବା ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ଡ୍ୟାସ୍ ଭଳି ପାରିସ୍ଥିତିକ ସମସ୍ୟା ସୃଷ୍ଟି ହୁଏ ନାହିଁ। ତ 19 ନମ୍ବର ଉତ୍ତର ହେବ ଜୀବନ ଧାରଣର ମାନ ହ୍ରାସ ଭଳି ପରିସ୍ଥିତି ସମସ୍ୟା ସୃଷ୍ଟି ହୁଏ ନାହିଁ। ଭଲରେ ବୁଝ, ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ଜୀବନ ଧାରଣର ମାନ ହ୍ରାସ ଭଳି ପାରିସ୍ଥିତିକ ସମସ୍ୟା ସୃଷ୍ଟି ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 20 ନମ୍ବର। ମାଲିକାନା ସତ୍ତ୍ୱାଧିକାର ଭିତ୍ତିରେ ସମ୍ବଳକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ବ୍ୟକ୍ତିଗତ, ଗୋଷ୍ଠୀଗତ, ଜାତୀୟ, ଏବେ ଯାହା ବିଷୟରେ ମୁଁ ଆଲୋଚନା କଲି, ସମୁଦ୍ର ଭିତରେ 12 ନଟିକାଲ ମାଇଲ ପର୍ଯ୍ୟନ୍ତ ବି ଆମ ଜାତୀୟ ସମ୍ବଳ ରହୁଛି, ଆଉ ଆମ ଦେଶ ଭିତରେ ବି ଯାହା ଯାହା ସମ୍ବଳ ରହିଲା ସେଇଟା ବି ଆମ ଜାତୀୟ ସମ୍ବଳ। ଆନ୍ତର୍ଜାତୀୟ ସମ୍ବଳ, ଏହିଭଳି ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ? ମାଲିକାନା ସତ୍ତ୍ୱାଧିକାର ଭିତ୍ତିରେ। ବୁଝିହେଲା? ବ୍ୟକ୍ତିଗତ ଭିତରେ କ'ଣ କ'ଣ ଯାଉଛି? ଘର ଯାଉଛି, ଭୂମି ଯାଉଛି, ଚାଷ ଜମି ଯାଉଛି, ଗୋଚର ଭୂମି ଯାଉଛି। କିନ୍ତୁ ଗୋଷ୍ଠୀଗତ ଭିତରେ ଶ୍ମଶାନ ଯାଉଛି। ଚାରି ପାଞ୍ଚଟା ଗାଁର ଲୋକମାନେ ଯାହାଙ୍କର ବି ଦେହାନ୍ତ ହେଉଛି, ଗୋଟେ ଶ୍ମଶାନକୁ ନେଇକି ଯାଆନ୍ତି। ତ ଏଇଟା ଗୋଟେ ଗୋଷ୍ଠୀଗତ ହେଇଗଲା, ବୁଝିପାରୁଛ? ସେମିତି ଜାତୀୟ, କୌଣସି ଦେଶର ଜାତୀୟ ସମ୍ବଳ କହିପାରିବା ଆମେ। ଆନ୍ତର୍ଜାତୀୟ, କୌଣସି ଆନ୍ତର୍ଜାତିକ ଅନୁଷ୍ଠାନ ଯେଉଁ ସମ୍ବଳର ଦାୟିତ୍ୱ ସମ୍ଭାଳୁଛି, ସେଇଟାକୁ ହିଁ କହିବା ଆନ୍ତର୍ଜାତିକ ସମ୍ବଳ। ଯେମିତି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରେ ଆହୁରି ଏମିତି ବିଶ୍ୱ ବାଣିଜ୍ୟ ସଂସ୍ଥା ଅଛନ୍ତି, ବହୁତ ସାରା ଏମିତି ଅଛନ୍ତି। ସେମାନେ କିଛି କିଛି ସମ୍ବଳର ସଂରକ୍ଷଣ କରୁଛନ୍ତି। ହେଲା, ସେମାନେ ସେଇ ଯେଉଁ ସଂସ୍ଥା ଦ୍ୱାରା ଯେଉଁ ସମ୍ବଳର ସଂରକ୍ଷଣ କରାଯାଉଛି ବା ଯେଉଁ ସମ୍ବଳର ସେମାନେ ଦାୟିତ୍ୱ ନେଉଛନ୍ତି, ସେଇ ସବୁ ଗୁଡ଼ିକ ଆନ୍ତର୍ଜାତିକ ସମ୍ବଳର ଅନ୍ତର୍ଭୁକ୍ତ ଯିବ। ହେଲା, ଏସବୁ ମାଲିକାନା ସତ୍ତ୍ୱାଧିକାର ଭିତରେ ବିଭକ୍ତ କରାଯାଇଛି। ପ୍ରଶ୍ନ 21, 1992 ମସିହାରେ ବିଶ୍ୱ ଜଳବାୟୁ ସମ୍ବନ୍ଧୀୟ ବୈଠକ ଡ୍ୟାସ୍ଠାରେ ଅନୁଷ୍ଠିତ ହୋଇଥିଲା। ଏ ପ୍ରଶ୍ନ କିଛି ସମୟ ପୂର୍ବରୁ ବୁଲେଇକି ମୁଁ ଆଲୋଚନା କରିଥିଲି। କେଉଁଠି? ବ୍ରାଜିଲର ରିଓ ଡି ଜେନେରିଓଠାରେ ଅନୁଷ୍ଠିତ ହୋଇଥିଲା। କେବେ? 1992 ମସିହାରେ। କ'ଣ? ବିଶ୍ୱ ଜଳବାୟୁ ସମ୍ବନ୍ଧୀୟ ଏକ ବୈଠକ। ତିନିଟା ଯାକ important, 1992 important, Rio de Janeiro important, ବିଶ୍ୱ ଜଳବାୟୁ ସମ୍ବନ୍ଧୀୟ ବୈଠକ ମଧ୍ୟ ଇମ୍ପୋର୍ଟାଣ୍ଟ। ଶେଷ ପ୍ରଶ୍ନ, ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଡ୍ୟାସ୍ ଆନ୍ତର୍ଜାତିକ ସଂସ୍ଥା ଗଠିତ ହୋଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଦୁଇ ତିନି ଥର ପଡ଼ିଛି ଶେଷ 5-6 ବର୍ଷ ଭିତରେ। ତ ସଠିକ୍ ଉତ୍ତର କ'ଣ ହେବ? IUCN, IUCN। ଧ୍ୟାନ ସେ ଦେଖ, ଏଠି ICUM ଦେଇଛି, ଏରା ସବୁ କାଟି ଦେଉଛି ମୁଁ, IUCN। But ତୁମ ପାଇଁ ଟାସ୍କ କ'ଣ ରହିଲା? ଯଦି ଆପଣ ଠିକ୍ସେ ପାଠ ପଢ଼ିଛନ୍ତି ବହିରୁ, ତାହେଲେ ଏହାର ଫୁଲ୍ ଫର୍ମ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ନିଶ୍ଚିତ କି ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଛି, ସେଇଥିପାଇଁ ହିଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ବଟ୍ ମୁଁ ଏଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ବିଶ୍ୱାସ ରଖିଲେ, ଭରସା ରଖିଲେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ। Thank you so much ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। All the best.